ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଲଘୁଚାପ କ୍ଷେତ୍ର ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ସମ୍ଭାବ୍ୟ ବର୍ଷାକୁ ଦେଖି ପୁରୀ ସମେତ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜିଠୁ ବର୍ଷାର ପ୍ରଭାବ କମିବ ବୋଲି ପାଣିପାଗ ବିଭାଗ କହିଛି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ ଆସୁଛି? କାହିଁକିନା କାଲି ଯେଉଁଭଳି ଭାବରେ ବର୍ଷା ହୋଇଥିଲା, କୋଉଠି ନା କୋଉଠି ପୂଜାର ମାହୋଲ ଟିକେ ଫିକା ପଡ଼ିଥିଲା। ତେବେ ଆଜି ପୂର୍ବାନୁମାନ କ'ଣ ଆସୁଛି ପାଣିପାଗ ବିଭାଗ ତରଫରୁ, ସୂଚନା କ'ଣ ଏ ବାବଦରେ?
ନିହାତି ସ୍ନିଗ୍ଧା, ଦେଖନ୍ତୁ, ଯେମିତି ଗତକାଲି ନବମୀ ଫିକା ପଡ଼ିଥିଲା, ସେମିତି ଦଶମୀ ବି ବର୍ଷାରେ ପ୍ରଭାବ ରହିବ। ତେଣୁ ଦଶମୀ ବି ଫିକା ପଡ଼ିପାରେ, ଏକଥା ମଧ୍ୟ ଆକଳନ କରାଯାଉଛି, ଏକଥା ମଧ୍ୟ ଆମେ କହିପାରିବା। ଏବଂ କାହିଁକିନା ଆମେ ସକାଳେ ହିଁ ଦେଖୁଛୁ ଉପକୂଳ ଜିଲ୍ଲାର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗିକି ରହିଛି। ବିଶେଷ କରି ଆମେ ଦେଖୁଥିଲେ କଟକ, ଭୁବନେଶ୍ୱର ମଧ୍ୟ ବର୍ଷା ଲାଗିକି ରହିଛି। ତୁହାକୁ ତୁହା ବର୍ଷା ରହୁଛି, ମଝିରେ ମଝିରେ ପାଗ ମଧ୍ୟ ବଦଳୁଛି, ଖରା ହେଉଛି, ପୁଣି ବର୍ଷା ହେଉଛି। ତ ଏମିତି ହିଁ ଆଜି ରହିବ। ଯଦିଓ ଗତକାଲିଠାରୁ ବର୍ଷା କମିବ, କାହିଁକିନା ଯେହେତୁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି, ତ ଗତକାଲି ଯେତିକି ପ୍ରଭାବ ଥିଲା ତାଠୁ ଆଜି କମିବ। ଆଜି ଯେଉଁ ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଅତି ପ୍ରବଳ ବର୍ଷା କେଉଁଠିକି ନାହିଁ। କିନ୍ତୁ 12 ଜିଲ୍ଲାକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି, ଯାହାକି ଆମେ ଯଦି ଦେଖିବା ତାହେଲେ ବିଶେଷ କରିକି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏହା ପ୍ରଭାବ ସର୍ବାଧିକ ରହିବ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ରହିଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ। ଏଇ ଯେଉଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ବର୍ଷା ଗତକାଲିଠାରୁ କମିବ। ଏବଂ ବିଶେଷ କରିକି ଆମେ ଯଦି କଟକ ଭୁବନେଶ୍ୱର କଥା କହିବା, ତାହେଲେ କଟକ ଭୁବନେଶ୍ୱର ମଧ୍ୟ ପାଗ କୋହଲା ରହିବ ଏବଂ ଘଣ୍ଟା ପ୍ରତି ଗୋଟିଏ ଘଣ୍ଟାରେ 2 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ, ଯାହା ବର୍ତ୍ତମାନ ଆକଳନ କରୁଛି। ତ ନିହାତି ଭାବେ ଗତକାଲି ଯେମିତି ନବମୀରେ ଫିକା ପଡ଼ିଥିଲା, ମାହୋଲ ଟିକେ ଫିକା ପଡ଼ିଥିଲା, ବର୍ଷା ଟିକେ ଫିକା ପକାଇଥିଲା, ତ ଆଜି ଦଶମୀରେ ବି ବର୍ଷାର ପ୍ରଭାବ ରହିବ ଏବଂ ଯାହାଫଳରେ ଦଶମୀ ମଧ୍ୟ ଫିକା ପଡ଼ିପାରେ। ଏବଂ ଗତକାଲି ବର୍ଷା କଥା ଯଦି କହିବା, ଆମେ ଦେଖିଥିଲେ ଯେ ଗତକାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ତେଣୁ ଗତକାଲି ଯାହା 24 ଘଣ୍ଟାର ତଥ୍ୟ କହୁଛି ଯେ ଗଞ୍ଜାମ, ପୁରୀ, ଭଦ୍ରକ ଏବଂ ବାଲେଶ୍ୱର ଏ 4 ଜିଲ୍ଲାରେ ପାଖାପାଖି 30ଟି ସ୍ଥାନରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଏବଂ ଭଦ୍ରକରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ଯାହା ବର୍ତ୍ତମାନ 24 ଘଣ୍ଟାର ତଥ୍ୟ କହୁଛି।
ଯାହା ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ ଆସୁଛି ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ।